ଆଜି ଏ ଧାରଣା ସ୍ଥଳରୁ, ଏ ସତ୍ୟାଗ୍ରହ ସ୍ଥଳରୁ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ବିଗତ କିଛି ବର୍ଷ ଧରି, ବିଶେଷ କରି ଗତ କିଛି ମାସ ଧରି ଚାଷୀମାନେ ଯୋଉ ବେଦନାର ସହିତ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁରୋଧ କରିଥିଲେ ଯେ ଆମର ଉତ୍ପାଦିତ ଧାନକୁ ଶୀଘ୍ର ଉଠାନ୍ତୁ, ଏ କଥା ନ କରି କେଜାଣି କାହିଁକି ମିଲର ମାନଙ୍କ ସହିତ ବେପାର ଛିଡୁନାହିଁ। ମିଲର ମାନଙ୍କ ସହିତ ଏତେ ବେପାରରେ ରାଜ୍ୟ ସରକାର ଲିପ୍ତ ଯେ ଚାଷୀର ଧାନକୁ ମଧ୍ୟ କ୍ରୟ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ଯେ ଗତ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବରେ ବିନା କୌଣସି ଯୋଜନାରେ ଭୋଟ ବିକଳରେ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିଲେ। ରାଜ୍ୟ ସରକାର 2022 ମସିହା ଓଡ଼ିଶାରେ ମରୁଡ଼ି ଘୋଷଣା କରିନାହାନ୍ତି। ବିନା ମରୁଡ଼ି ଘୋଷଣା କରିକି ଇନପୁଟ ସବସିଡି ଘୋଷଣା କରିବା, ଇଏ ବୋଧେ ଭାରତ ବର୍ଷରେ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ଏକଥା କେବେ କରିନଥିବେ। ଚାଷୀ ଜାଣିନାହିଁ ତାର ଜମିକୁ ମିଛରେ କେତେବେଳେ ଜଳସେଚନ ହେଇଛି ବୋଲି ରାଜ୍ୟ ସରକାର ମିଛରେ ବିଲ୍ କରିକି ଉଠେଇ ନେଇଛନ୍ତି। ଚାଷୀ ଜାଣିନାହିଁ କେତେବେଳେ ତାର ନାଁରେ ମିଛରେ ସାର ଦିଆ ହେଇଛି କହି ସମବାୟର ଡିପାର୍ଟମେଣ୍ଟର ସରକାରୀ ବାବୁମାନେ ବିଲ୍ କରିକି ପଇସା ନେଇଯାଇଛନ୍ତି। ତେଣୁ ଆଜି ଏଇ ଯୋଉ ରାଜ୍ୟ ସରକାରର 5T ସରକାର ଚାଲିଛି, ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଓଡ଼ିଶାର ସମସ୍ତ ଚାଷୀ, କେତେ ଚାଷୀ ଅଛନ୍ତି, କେତେ ମୂଳ ଚାଷୀ, କେତେ ଭାଗ ଚାଷୀ, ରାଜ୍ୟ ସରକାର ଜାଣିଛି ନା ଚାଷୀ ଜାଣିଛି ନା ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣିଛନ୍ତି? ରାଜ୍ୟ ସରକାର ସବୁ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଚାଷୀର ବିସ୍ତୃତ ତାଲିକା, କିଏ ଚାଷୀ, କିଏ ଭାଗ ଚାଷୀ, କାହା ନାଁରେ କେତେ ସବସିଡି ଉଠିଛି, କାହା ଜମିକୁ କେତେ ଜଳସେଚନ ହେଇଛି, କେତେ ସାର ମିଳିଛି, ସମସ୍ତ କଥା ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ଚାଷୀର ମୂଳ ସମସ୍ୟାକୁ ସମାଧାନ କରିବା ପାଇଁ ବାଟ ବାହାର କରନ୍ତୁ। ଭାରତୀୟ ଜନତା ପାର୍ଟି ଏଇ ଯୋଉ ଜନ ଆନ୍ଦୋଳନକୁ ଜାରି ରଖୁଛି, ଓଡ଼ିଶାର ସମସ୍ତ ଚାଷୀ ତାଙ୍କର ସମସ୍ୟାରୁ ନିବୃତ୍ତ ନ ରହିଲା ପର୍ଯ୍ୟନ୍ତ, ତାଙ୍କ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀ କୂଳ ସାଙ୍ଗରେ ଅଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।